କଟକ ଜିଲ୍ଲା ଅନ୍ତର୍ଗତ ବାଙ୍କି ଡମପଡ଼ା ବ୍ଲକର ତୁଳସୀପୁର ଗ୍ରାମ ପଞ୍ଚାୟତରେ ଏଠାରେ ଯିଏ ସରପଞ୍ଚ ଅଛନ୍ତି ସ୍ନେହଲତା ବେହେରା, ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଓଡ଼ିଶା 5 ଟିଭି ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କରୋନା ମହାମାରୀ ଯେଉଁଭଳି ଭାବରେ ବଢ଼ି ଚାଲିଛି, ଆପଣଙ୍କ ଅଞ୍ଚଳରେ ଲୋକମାନେ କେତେ ଦୂର ସଚେତନ ଅଛନ୍ତି?
ନମସ୍କାର, ମୁଁ ସ୍ନେହଲତା ବେହେରା, ତୁଳସୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ହଁ, ସମସ୍ତେ ସଚେତନ ଅଛନ୍ତି। ଆଉ ଗାଁ ଗହଳିର ଲୋକମାନେ ଯେତେ ଯଦି ନ ବୁଝୁଛନ୍ତି, ଆମେ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ଦିଦି ମୁଁ ଯାଇକି ତାଙ୍କୁ ସହଯୋଗର ବାର୍ତ୍ତା ତାଙ୍କ ପାଖରେ ପହଞ୍ଚଉଛୁ ଏବଂ ତାଙ୍କୁ କେମିତି ନିର୍ମଳ ସ୍ୱଚ୍ଛତା ଗ୍ରହଣ କରିବେ ଏବଂ ସାନିଟାରୀ ବ୍ୟବହାର କରିବେ ଏବଂ ହ୍ୟାଣ୍ଡ ୱାସ୍ରେ ହାତ ଧୋଇବେ ଏବଂ ଦୂରତ୍ୱ ମେଣ୍ଟେନ୍ କରିବେ, ସଙ୍ଗରୋଧରେ ରହିଲେ ଆମେ କରୋନାରୁ କେମିତି ଶୀଘ୍ର ମୁକ୍ତି ପାଇବା, ସେ ବ୍ୟବସ୍ଥା ଆମେ ଲୋକମାନଙ୍କ ପାଖରେ ପହଞ୍ଚଉଛୁ।
ଆପଣଙ୍କ ବାଙ୍କି ନିର୍ବାଚନ ମଣ୍ଡଳୀରେ ଏମଏଲଏ ଯିଏ ଅଛନ୍ତି ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ, ସେ ଏଇ ଯେଉଁ କୋଭିଡ-19କୁ ନେଇ କ'ଣ ସବୁ ପଦକ୍ଷେପ ମାନ ଗ୍ରହଣ କରୁଛନ୍ତି?
ହଁ, ବର୍ତ୍ତମାନ ଆମର ପ୍ରବାସୀ ଓଡ଼ିଆମାନେ ଯେଉଁ ବାହାରୁ ଆସୁଛନ୍ତି, ସେମାନେ ଯେଉଁ ରହୁଛନ୍ତି ଆମ କ୍ୱାରେଣ୍ଟାଇନ୍ ରୁମ୍ରେ, ତାଙ୍କ ପାଇଁ ବହୁତ ବ୍ୟବସ୍ଥା ସବୁ କିଛି କରିଛନ୍ତି ଏବଂ ଆମ ମନ୍ତ୍ରୀ ଆମ ସାଙ୍ଗରେ କଥାବାର୍ତ୍ତା ଫୋନ୍ ମାଧ୍ୟମରେ କଥାବାର୍ତ୍ତା କରୁଛନ୍ତି। କୌଣସି ଅସୁବିଧା ସୁବିଧା ହେଲେ ସେ ଆମ ପାଖରେ ଆସିକି ଠିଆ ହେଉଛନ୍ତି ଏବଂ ଲୋକ ଆମକୁ ବୁଝାଉଛନ୍ତି, ପ୍ରେରଣା ଦେଉଛନ୍ତି।
ଆପଣ ଜଣେ ମହିଳା ସରପଞ୍ଚ ହିସାବରେ କାହାଠୁ ଅଧିକ ପ୍ରେରଣା ପାଆନ୍ତି ବା ସପୋର୍ଟ ପାଆନ୍ତି, କିଏ ଅଧିକ କରନ୍ତି?
ଦେଖନ୍ତୁ, ଏମିତି କହିବାକୁ ଗଲେ ମୋ ସ୍ୱାମୀ ହେଉଛନ୍ତି ମୋର ପ୍ରେରଣା ଏବଂ ମୋ ଗ୍ରାମବାସୀ, ମୋ ପଞ୍ଚାୟତର ଲୋକମାନେ ମୋତେ ସହଯୋଗ ଆଉ ପ୍ରେରଣା ଉତ୍ସ ଦେଇଛନ୍ତି ବୋଲି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି।
ବାଙ୍କି ଡମପଡ଼ା ବ୍ଲକ ତୁଳସୀପୁର ଗ୍ରାମ ପଞ୍ଚାୟତରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।